ନମସ୍କାର, ଆଜିର ନ୍ୟୁଜ୍ ଅପଡେଟ୍। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଫାଇନାଲକୁ ଉତ୍ତୀର୍ଣ୍ଣ। 89.34 ମିଟର ଫିଙ୍ଗି ଫାଇନାଲରେ ପହଞ୍ଚିଲେ। ଚଳିତ ସିଜନରେ ଏହା ନୀରଜଙ୍କର ସର୍ବଶ୍ରେଷ୍ଠ ଥ୍ରୋ। ଭାରତର ତାରକା ରେସଲର ଭିନେଶ ଫୋଗାଟ କୁସ୍ତିରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେ କ୍ୱାର୍ଟର ଫାଇନାଲରେ ୟୁକ୍ରେନ ଓକ୍ସାନା ଲିଭାଚକୁ 7-5ରେ ହରାଇଛନ୍ତି। ଭାରତ ବାଂଲାଦେଶ ସମ୍ପର୍କ ମଜବୁତ। ଭାରତ ଆସିବା ପୂର୍ବରୁ ଅନୁମତି ମାଗିଥିଲେ ହସିନା। ଭାରତ ସୀମା ହାଇ ଆଲର୍ଟରେ ଅଛି। ବାଂଲାଦେଶରେ 19,000 ଭାରତୀୟ ଅଛନ୍ତି। ଭାରତର 9000 ଛାତ୍ରଛାତ୍ରୀ ବାଂଲାଦେଶରେ ଅଛନ୍ତି। ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଶେଖ ହସିନାଙ୍କର ଭିଜା ରଦ୍ଦ କଲା ଆମେରିକା। ଲଣ୍ଡନ ଯିବା ବାଟ ବି ଫିଟୁନାହିଁ। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ମଙ୍ଗଳବାର ଡେମୋକ୍ରାଟିକ୍ ପାର୍ଟି ଦ୍ୱାରା ରାଷ୍ଟ୍ରପତି ପଦ ପାଇଁ ଔପଚାରିକ ପ୍ରାର୍ଥିତ୍ୱ ହାସଲ କରିଛନ୍ତି। ଏହା ସହ ସେ ଦେଶର ବଡ଼ ରାଜନୈତିକ ପାର୍ଟି ଦ୍ୱାରା ନିର୍ବାଚିତ ଟିକେଟ୍ ହାସଲ କରିବାରେ ପ୍ରଥମ ଭାରତୀୟ ଆଫ୍ରିକୀୟ ମହିଳା ହୋଇଛନ୍ତି। ମନୁ ଭାକର ଏବଂ ସ୍ୱପ୍ନିଲ କୁସାଲେଙ୍କ ସମେତ ଅନେକ ଭାରତୀୟ ଆଥଲେଟଙ୍କୁ ଇଣ୍ଡିଆ ହାଉସରେ ସ୍ୱାଗତ କଲେ ନୀତା ଅମ୍ବାନୀ। ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ Companion of the Order of ଫିଜିରେ ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଖୁସିର ମୁହୂର୍ତ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ସିଇଓଙ୍କ ଆଲୋଚନା। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 କରାଯିବ ପ୍ରସ୍ତୁତ। ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ଓଏସ୍ଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଏହା ରାଜ୍ୟର ପାଞ୍ଚ ଜଣ ଓଏଏସ୍ ଅଧିକାରୀଙ୍କୁ ଅଦଳ ବଦଳ କରିଛନ୍ତି। ଏ ନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଢାକାର ଜବିର ଇଣ୍ଟରନ୍ୟାସନାଲ ହୋଟେଲରେ ନିଆଁ ଲଗାଇ ବିକ୍ଷୋଭକାରୀ 24 ଜୀବନ୍ତ ଦଗ୍ଧ ହେଲେ। କଲମ୍ବୋରେ ଶ୍ରୀଲଙ୍କା-ଭାରତ ତୃତୀୟ ୱାନ୍ଡେ ମ୍ୟାଚ୍ ସିରିଜ୍ ବରାବର ଲକ୍ଷ୍ୟରେ ରୋହିତ ବାହିନୀ। ନିରାଶ କଲା ଭାରତୀୟ ହକି ଦଳ। ପ୍ୟାରିସ୍ ଅଲିମ୍ପିକ୍ସ ହକି ସେମିଫାଇନାଲରେ 2-3ରେ ଜର୍ମାନୀଠୁ ହାରିଲା ଭାରତ। ମଙ୍ଗଳବାର ଖେଳାଯିବା ସେମିଫାଇନାଲରେ ଜର୍ମାନୀ 3-2ରେ ହାରିଛି ହକି ଇଣ୍ଡିଆ। ଘନଉଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା। ମିସାଇଲ ଲଞ୍ଚର ମୁଭ ସହ ଇରାନ ସେନା କରୁଛି ସମରାଭ୍ୟାସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। 2 ଦିନ ପ୍ରବଳ ବର୍ଷା। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ସୂଚନା। ନୋବେଲ ବିଜେତା ମୋହମ୍ମଦ ୟୁନୁସ୍ ହେଲେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖିଆ। ପ୍ରଦର୍ଶନକାରୀ ଛାତ୍ରଙ୍କ ଦାବି ମଞ୍ଜୁର।